ହେ ଦେବଦେବ ମହାଦେବ, ଅକର୍ମ କର୍ମଦାୟକ ପ୍ରଭୁ, ସବାର କୂଳରେ ହୋଇଛି ଜନମ, ବନରେ ବୁଲିବା ମୋ କାମ। ହେ ଭୋଳାନାଥ, ମୋ ପରିବାର ପୋଷିବା ପାଇଁ ମୋତେ ଏକ ଫାଶ ପ୍ରଦାନ କର। ତଥାସ୍ତୁ। ହେ ଯମରାଜ, ଯଥାଶୀଘ୍ର ମୋ ଇଚ୍ଛା କରନ୍ତୁ ପୂରଣ। ହେ ଭୋଳାନାଥ, ଏ ଯମର ପ୍ରଣାମ ଗ୍ରହଣ କରନ୍ତୁ। ମତେ କିପାଇ ସ୍ମରଣ କଲେ ପ୍ରଭୁ? ହେ ଯମରାଜ, ମୋର ଭକ୍ତକୁ ଏକ ଫାଶ ପ୍ରଦାନ କର। ହେ ତ୍ରିଲୋଚନ, ଯଦି କଳିଯୁଗରେ ନରନାଗର ଅସୁରକୁ ଫାଶ ଦିଆଯାଏ, ତାହେଲେ ସୃଷ୍ଟି ଅନର୍ଥ ହୋଇଯିବ ପ୍ରଭୁ। ନା ନା ଯମରାଜ, ମୋର ପ୍ରିୟ ଭକ୍ତକୁ ଏକ ପକ୍ଷୀମାଳା ଫାଶ ପ୍ରଦାନ କର। ଯାହା ଆପଣଙ୍କର ଇଚ୍ଛା। ନିଅନ୍ତୁ, ନିଅନ୍ତୁ ପ୍ରଭୁ, ଏ ପକ୍ଷୀମାଳା ଫାଶ। ନିଅ ଭକ୍ତ, ଏଇ ପକ୍ଷୀମାଳା ଫାଶ ନେଇ ତୁମର କୁଟୁମ୍ବ ପ୍ରତିପୋଷଣ କର। ଆଉ ଶୁଣ ଭକ୍ତ, ମୋର ପ୍ରିୟ ବନ ହେଉଛି ଏକାମ୍ର ବନ, ମୋର ବିହରିବା ସ୍ଥାନ। ସେ ବନରେ ମୋର ଅନେକ ପଶୁପକ୍ଷୀ ପୂର୍ଣ୍ଣ। ଶୁଣ ଭକ୍ତ, ସେ ବନରେ ପଶି ତୁମେ କେବେ ହେଲେ ମୋ ପକ୍ଷୀମାନଙ୍କୁ ବିନାଶ କରିବ ନାହିଁ। ଆଉ ଯଦି ବିନାଶ କର, ତାହେଲେ ତୁମକୁ ସୁନିଶ୍ଚିତ ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ। ହେ ପ୍ରଭୁ ଶ୍ରୀ କୃଷ୍ଣ। ବିନାଶ କର, ହେ ବିନାଶ କର, କୃଷ୍ଣ ତୁମ ପଦା ଶିର।
ମୁଁ ହେଉଛି ଚଢ଼ିଆ ଗୁରୁ, ଚଢ଼ିଆ ଗୁରୁ, ଚଢ଼ିଆ ଗୁରୁ ହୋ।
ମୁଁ ଚଢ଼ିଆ ଗୁରୁ। ଆଚ୍ଛା, ତୋର ପିତାମାତା ଆଉ ଦେଶର ନାମ କହିପାରିବୁ? ଆଚ୍ଛା କହିଲୁ, ମଣିଷ କରୁଣି ମାତା।
ଆଚ୍ଛା, କହିଲ।
ସାମନ୍ତେ, ସୋର ସରୁ ପାଞ୍ଜି, କାକଳେ ଗଞ୍ଜି, ଧାନର ଧ୍ୱଂସ, ବିଲାଡ଼ିର ଜିନିଷ। ସାମନ୍ତେ, ଚଢାଇ ମାରିଛି 250।
ଓ କୋରାଲ, ତୁମେ କେତେ କେତେ ଜାଗାରେ ଚଢେଇ ମାରିଛ ସତ, କିନ୍ତୁ ତୁମେ ଏ ଜାଗାରେ ଚଢେଇ ମାରିପାରିବ ନାହିଁ।
କଣ କହିଲ ସାମନ୍ତେ? ଏ ଜାଗାରେ ମୁଁ ଚଢେଇ ମାରିପାରିବିନି?
ନାଇଁ।
ମୁଁ ନିଶ୍ଚିତ ଏ ଜାଗାରେ ଶିକାର କରିବି।
ଆଚ୍ଛା, ଜାଗାଟା ଟିକେ ବନ୍ଦିଲ।
ସାମନ୍ତେ, ଭାରି ଉଚ୍ଚ ସ୍ଥାନ ସାମନ୍ତେ।
ତାହେଲେ ତୁମେ ଫେରିଯାଅ।
କଣ କହିଲ ସାମନ୍ତେ, ଫେରିଯିବି?
ହଁ।
ନାଇଁ ସାମନ୍ତେ।
ଆଉ?
ଘରେ ମୋର ଦୁଇଟି ହେମା ଜେମା ସ୍ତ୍ରୀ ଅଛନ୍ତି। ସେ ମୋଠୁ ଶତ ଗୁଣ ଅଧିକରେ ଶିକାର କରି ଜାଣନ୍ତି।
ଓହୋ, ତୁମ ଘରେ ଦୁଇଟି ହେମା ସ୍ତ୍ରୀ ଅଛନ୍ତି, ତୁମ ଠାରୁ ଶତ ଗୁଣ ଚଢେଇ ମାରି ଜାଣନ୍ତି?
ହଁ ସାମନ୍ତେ।
ଡାକି ଆସିବ।
ନିଶ୍ଚିତ ଆସିବ।
ଡାକିଦେବ। ଘନ କେଶୀ ମଦାରସୀ ଆସ।